ବାହାରିଲୁ ନା ପୁରା ବହୁତ ଏକ୍ସେସ୍, ବହୁତ ଜୁହାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କ ରଞ୍ଜନ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ପବିତ୍ର ରାମନବମୀରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଆଜି ହେଉଛି ପବିତ୍ର ମହାପ୍ରଭୁ ଶ୍ରୀରାମ ଙ୍କର ଜନ୍ମଦିନ। ତ ଏବେ ଏଇଟା ମୁଁ ଅଛି ଭୁବନେଶ୍ୱରରେ। କାଲିର ଭିଡ଼ିଓ ତ ଆପଣ ଦେଖିଥିବେ, ଆମେ ଯାଇଥିଲା ନୂଆଗାଁ ରାମ ମନ୍ଦିର ପ୍ରତିଷ୍ଠା। ଆଉ ସେନୁ ତା ନେକ୍ସଟ ଡେ ମୁଇଁ ମନ୍ଦିର ପ୍ରତିଷ୍ଠାର ନେକ୍ସଟ ଡେ ମୁଁ ପଳେଇ ଆସିଲି ଭୁବନେଶ୍ୱର। ଆଉ ଏବେ ମୁଁ ଅଛି ଆମର ଇନୁ ଭୁବନେଶ୍ୱର ଘରେ। ଆଉ ଆମେ ଭୁବନେଶ୍ୱରରେ ଅଛୁ। ଆଉ ତ ଚାଲୁନ୍ ଆଜି ଆମେ ରାମନବମୀରେ ଯିମା ରାମ ମନ୍ଦିର, ଯେନେ ଭୁବନେଶ୍ୱର ଆମ ଖାରବେଲ ନଗରରେ ଅଛେ। ଆଉ ସେନୁ ରାମଙ୍କ ଜନ୍ମ ଉତ୍ସବଟା କେନେ ପାଳନ ହଉଛି ଆମେ ଦେଖମା। ତ ଠିକ ଅଛି, ଚାଲୁନ୍ ସିଧା ରାମ ମନ୍ଦିର ଯିମା, ରାମ ମନ୍ଦିର ଯାଇକି ଭିଡ଼ିଓଟା ଷ୍ଟାର୍ଟ କର୍ମା। ବର୍ତ୍ତମାନ ମୁଁ ଏଇଟା ଘରେ ଅଛି ଆମର। ଆଉ ଏଇଟା ଦେଖିପାରୁଥିବେ କେତେ ସାରା ଆମ୍ ଅଛି, ପୁରା ଗଛ ପେଇ ଆସି ପ୍ରତିବର୍ଷ। ଆଉ ସେଟା ରହିଲା ବାରିଆଡ଼ର ପଣସ ଗଛଟା, କେତେ ପଣସ ଫଳିଥିଲା ଭାବୁନ୍, ସବୁ ନେଲେ ନ, ବାକି ବହୁତ ଏବେ ବି ଅଛି। ତ ଠିକ ଅଛି, ଚାଲୁନ୍ ସିଧା ରାମ ମନ୍ଦିର ଯିମା ଆଉ ସେନୁ ଭଗବାନ ରାମଙ୍କର ଜନ୍ମ ଉତ୍ସବଟା କେନ୍ତା ପାଳନ ହଉଛି ଦେଖମା। ବାଇକଟା ବାହାରେ ରହିଲା। ତ ଏଇଟା ଆମେ ଫାଇନାଲି ଅଛୁ ଆମର ରାଜମହଲ କ୍ରସ୍ କରିକି ଆମେ ମାଷ୍ଟର କ୍ୟାଣ୍ଟିନ୍ ପାଖେ। ଆଉ ସାମ୍ନାରେ ରହିଲା ମାଷ୍ଟର କ୍ୟାଣ୍ଟିନ୍ଟା, ଯେନ୍ଟା ଆମର ରେଲୱେ ଷ୍ଟେସନ। ଏଟାର ବ୍ୟାକ୍ ସାଇଡ଼୍ଟା ଆପଣଙ୍କୁ ରେଲୱେ ଷ୍ଟେସନ ପଡ଼ବା। ଆଉ ଏଟା railway station, Bhubaneswar railway station ନୂଆ ପ୍ରୋଜେକ୍ଟ ଏଟା କାମ ଷ୍ଟାର୍ଟ ହଉଛେ। ଆଉ ମାଷ୍ଟର କ୍ୟାଣ୍ଟିନ୍ଟା ସେଇଟା। ତ ଆମେ ମାଷ୍ଟର କ୍ୟାଣ୍ଟିନ୍ରୁ ସିଧା ଆଗକେ ଯିମା, ସିଧା ଆଗକେ ଗଲା ପରେ ଆମକୁ ପହଞ୍ଚିମା ଆମେ ରାମ ମନ୍ଦିରରେ। ତ ଆମେ ରାମ ମନ୍ଦିର ପହଞ୍ଚି ଯାଉ, ଗାଡ଼ି ପାର୍କିଂରେ ରଖିନେଲି। ଆଉ ଏନୁ ପାର୍କିଂର 10 ଟଙ୍କା ଦେଇକିରି। ଆଉ ଆଜି ଏକ୍ସେସ୍ ଭିଡ଼ ଦେଖିପାରୁଥିବେ। ଆଜି ପୁରା ଗାଡ଼ି ପାର୍କିଂରୁ ଭିଡ଼ ଜାଣିପାରୁଥିବେ କେତେ ଭିଡ଼ ଅଲରେଡ଼ି ଜାଗାରେ ଅଛନ୍ ଆଜି ଆମର। ବାକି ଦିନ ଏତେ ଭିଡ଼ ନା ରହେ, ବାକି ଆଜି ପୁରା ପ୍ୟାକ୍ଡ ହେଇଛେ ଟୋଟାଲ ଏରିଆଟା ବି। ଆଉ ଯେହେତୁ ଆଜି ଆମ ରାମ ମହାପ୍ରଭୁଙ୍କ ଜନ୍ମଦିନ, ତ ଅବଭିୟସଲି ଭିଡ଼ ରହିବା ହିଁ ରହିବା। ଜୁସ୍ ଡିଷ୍ଟ୍ରିବ୍ୟୁଟ୍ କରାହଉଛେ, ଚલો ଜୁସ୍ ଟିକେ ପିଇଦେବା। ଗୋଟେ ଜୁସ୍ ମିଳିଗଲା, ଡିଷ୍ଟ୍ରିବ୍ୟୁଟ୍ କରାହଉଥିଲା। ତ ଏଇଟା ଏଇ ଜାଗାରେ ଭକ୍ତମାନଙ୍କୁ ଆମର ଦହିର ବ୍ୟବସ୍ଥା କରାଯାଇଥିଲା, ଘୋଲ ଦହି। ଆଉ ବହୁତ ସଂଖ୍ୟକ ଭକ୍ତ ବି ପିଉଛନ୍। ତ ଚାଲୁନ୍ ଯିମା ଫାଇନାଲି। ଜୋତା ତ ରଖିଲେ ଯାଏ, ଜୋତା ଆଉ ହେଲମେଟ୍ ଛାଡ଼ିକି ଯିବାର ପଡ଼ବା, କାହିଁ ଯୋଡ଼େ ଜିନିଷ ଭିତରେ ନେନ କେନ୍ସି କିସ୍ମେ। और ରାମ ମନ୍ଦିର ଟିଫିନ ଷ୍ଟଲ୍ I କେନ୍ସି ଜିନିଷ ଖାଇକରି ଖାଇବାଟା ମିଲବାଟା ମୁସ୍କିଲ ହେ। ନର୍ମାଲ ଦିନ ଆମର ଅଲରେଡ଼ି ତାର ଭିଡ଼ିଓ ଅଛି, ଦେଖିଥିବେ। ବାପରେ ଭିଡ଼ ଦେଖ, ଏତେ ଭିଡ଼ ସାୟଦ କେବେ କେନ୍ସି ତାମାନେ କେନ୍ସି ଷ୍ଟଲ୍ରେ ଫାର୍ଷ୍ଟ ଟାଇମ୍ ଏତେ ଭିଡ଼ ମୁଇଁ ଦେଖିଛା। ବୋଲେ ଗୋଟେ ବରା ଦୋକାନରେ ଓନ୍ଲି ଡାଲମା ବହୁ ବରା ଲାଗି। ତ ଫାଇନାଲି ଏଇଟା ଅଛୁ ଆମେ ରାମ ମନ୍ଦିର ସାମ୍ନାରେ। ଆଉ ଆଜି ଭିଡ଼ ଆପଣ ଦେଖିପାରୁଥିବେ, ପସିବଲ ନା ଲାଗ୍ବା ତାହେଲେ କେନ୍ସି କିସ୍ମେ ଆଜି ଦର୍ଶନ କରିହେବା। ଲାଇନ୍ ଲାଗମା ଫିର ବି 2-4 ଘଣ୍ଟା ଯାହା ଲାଗୁ। ଆଉ ବାହାରେ ଭିଡ଼ ଦେଖୁନ୍, ଲାଇନ୍ଟା ସବୁ ସେ ସାଇଡ୍ ଅଛେ, ଲେଫ୍ଟ ସାଇଡ୍।
ଯଦି ଆସିଥାନ୍ତା।
ପାରମା ବୋଲେ। ଆଉ ଏଇଟା ପାଣି ସ୍ପ୍ରେ କରାହଉଛେ ଥଣ୍ଡା ହେଲେ। ବାକି ଭିଡ଼ ତ ବହୁତ ଅଛି, ସ୍ଲିପ୍ ହେଇଯାଉଛେ। ଓ ଲାଇନଟା ପୁରା କମ୍ପ୍ଲିଟ୍ ହେଇଯାଇଛେ, ସେ 1 କିଲୋମିଟର ପାଖାପାଖି ହେବା। ତ ଭିଡ଼ ତ ଦେଖିଲେ ଫାଇନାଲି ଉନା ଲାଗବା ଦର୍ଶନ କରିବା ଭାଇ। ଟ୍ରାଏ କର୍ମା ଯଦି ହେଇପାରବା ନା ତ ନେକ୍ସଟ ଫେର୍ ଆସିକି ସନ୍ଧ୍ୟାରେ ଆପଣଙ୍କୁ ଯଦି ମୁଇଁ ଭିଡ଼ିଓ ଦେଇଦେବି ବିଷୟ, କାରଣ ଏବେ ପସିବୁଲ୍ ନା ଲାଗ୍ବା ଏଇ ଟାଇମ୍ରେ। ଯେତେ ଭିଡ଼ ଅଛନ୍ ଟାଇମ୍ ଯାଇକି ଦେଖି ପାରମା ବାକି ରାତି। ଅନଲାଇନ୍ ଲାଗଲେ ବି ଆମକୁ ମିନିମମ୍ ସେ 3ରୁ 4 ଘଣ୍ଟା, ମିନିମମ୍ 4 ଘଣ୍ଟା ପାଖେ ଛାଡ଼ ହେଲା ପରେ ଆମେ ଦର୍ଶନ କରିପାରମା। ତ ଆପଣ ବହୁତ ଜାଗାନୁ ଖାନା ଡିଷ୍ଟ୍ରିବ୍ୟୁଟର ମିଳିବା, ପ୍ରସାଦ ସାଙ୍ଗେ ଜୁସ୍ ଅଫର କରିଛନ୍।
ତ ବର୍ତ୍ତମାନ ଏଇଟା ମୁଇଁ ଲାଇନ୍ରେ ଲାଗିକି ଯାଉଛେଁ, ଆଉ ମୋତେ ଲାଇନ୍ରେ ଲାଗବାର ଲଗଭଗ ହେଇଗଲାନ 40 ମିନିଟ୍ ପାଖାପାଖି। ଦେଖବ କେତେ ଟାଇମ୍ ଲାଗ୍ବା।
ପୁରା ଲମ୍ବା ଲାଇନ୍ ହେ ଆଉ ଏଣ୍ଟ୍ରି କରୁଛେ ଜଷ୍ଟ। ଆଉ ଭିଡ଼ ତ ଅଲରେଡ଼ି ବହୁତ ଅଛନ୍। ତ ଫାଇନାଲି ପହଞ୍ଚି ଆସିଲୁଣୁ, ମନ୍ଦିର ସାମ୍ନାରେ ଅଛି। ବହୁତ ଭିଡ଼ ପୁରା ଲାଇନ୍ ଲାଗବାର। ତ ଏଟା ଏଣ୍ଟ୍ରି ହଉଛି, ଏକ୍ଜିଟ୍ ଏଟା। ତ ଫାଇନାଲି ଆମେ ବାହାରି ଆସିଲୁ, ଅଲରେଡ଼ି ବହୁତ ଭିଡ଼ ଥିଲା ବି। ଆଉ ଲଗଭଗ ଗୋଟେ ଘଣ୍ଟାର ୱେଟିଂ ପରେ ପାଣି ଗୋଟେ ଦେ। Thank you. ତ ଦର୍ଶନ କରି ଜଷ୍ଟ ବାହାରିଲୁ ନା, ପୁରା ବହୁତ ଏକ୍ସେସ୍, ବହୁତ ପୁରା।
ଆମର ଏଇଟା ଗୋଟେ ଶୋଭାଯାତ୍ରା ଚାଲିଥିଲା ଆଉ ଗରମ ଏକ୍ସେସ୍ ଅଲରେଡି ଆସୁଛନ୍ତି ଗୋଟେ ଗାଡ଼ି। ତ ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ମୋର ରାମନବମୀର ଦିନ ବହୁତ ହି ବଢ଼ିଆ ଥିଲା। ଜୟ ଶ୍ରୀରାମ। ତ ବର୍ତ୍ତମାନ ଏଇଟା ମୁଇଁ ପଳେଇ ଆସିଲି ରାମ ମନ୍ଦିର। ଆଜି ଭିଡ଼ ତ ଦେଖିଲେ ଏତେ ଏକ୍ସେସ୍ ଭିଡ଼ ମୁଁ କେବେ ନା ଦେଖିତେ। ଆଉ ବର୍ତ୍ତମାନ ରାସ୍ତାରେ ଅଛେ, ବାପରେ ପୁରା କିଛି ନାଇଁ ହେଲେ ବି ଆମକୁ ଘଣ୍ଟାଟେ ପ୍ଲସ୍ ଲାଇନ୍ ଲାଗବାର ପଡ଼ିଲା, ତାପରେ ଯେ ଭିତରକେ ଏଣ୍ଟ୍ରି ପାରିଲା। ବହୁତ ଏକ୍ସେସ୍ ଭିଡ଼ ଥିଲେ। ଆଉ ମୁଁ ଏବେ ଘର ବ୍ୟାକ୍ କରୁଛେ। ତ ଆଜିର ଭିଡ଼ିଓଟା ଆମେ ଶେଷ କର୍ମା। ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାବେ। ଭିଡ଼ିଓଟା ଯଦି ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ।